ସିଂହାରପୁର ପଞ୍ଚାୟତ ଲକ୍ଷ୍ମୀ ପୂଜା ପାଇଁ ଶତାଧିକ ଭକ୍ତଙ୍କ ସହଯୋଗରେ ମାଟି ଉଠା କାର୍ଯକ୍ରମ ଧୁମଧାମରେ ଅନୁଷ୍ଠିତ। ସିଂହାରପୁର ପଞ୍ଚାୟତ ନବାପାଟଣା ଗାଁରେ ଧୁମଧାମରେ ମା ଲକ୍ଷ୍ମୀଙ୍କ ପୂଜା ପାଇଁ ପଞ୍ଚାୟତବାସୀଙ୍କ ପକ୍ଷରୁ ଧୁମଧାମରେ ଚାଲିଛି ମାଟି ଉଠା କାର୍ଯକ୍ରମ। ପୁରା ଗାଁ ଆଜି ମାଟି ଉଠା ପାଇଁ ଉତ୍ସବ ମୁଖର ହୋଇପଡ଼ିଛି। ଜଗତସିଂହପୁର ବ୍ଲକ ଅନ୍ତର୍ଗତ ସିଂହାରପୁର ପଞ୍ଚାୟତ ଲକ୍ଷ୍ମୀ ପୂଜା ପାଇଁ ଜିଲ୍ଲାରେ ବେଶ୍ ପ୍ରସିଦ୍ଧି ଲାଭ କରିଛି। ଏହାର ବିଶେଷତ୍ୱ ହେଉଛି ଗୋଟିଏ ଗାଁକୁ ନେଇ ଗୋଟିଏ ପଞ୍ଚାୟତ। ପଞ୍ଚାୟତରେ 18ଟି ସାହି ରହିଛି। ବିଭିନ୍ନ ସମ୍ପ୍ରଦାୟ ଲୋକମାନେ ଏହି ପଞ୍ଚାୟତରେ ବସବାସ କରନ୍ତି। ଲକ୍ଷ୍ମୀ ପୂଜା ସମୟରେ ସମସ୍ତ ସାହିର ଲୋକମାନେ ଏକାଠି ହୋଇ ପୂଜାକୁ ଶାନ୍ତି ଶୃଙ୍ଖଳା ସହିତ ପାଳନ କରିଥାନ୍ତି। ନବାପାଟଣା ଗାଁରେ 18ଟି ସାହିରେ 21ଟି ପୂଜା ମଣ୍ଡପରେ ଲକ୍ଷ୍ମୀ ପୂଜା ଅନୁଷ୍ଠିତ ହୁଏ। ପଞ୍ଚାୟତରେ ଲକ୍ଷ୍ମୀ ପୂଜା ପାଇଁ ମାଙ୍କ ପ୍ରତିମୂର୍ତ୍ତି ନିର୍ମାଣ ପାଇଁ ମାଟି ଉଠା କାର୍ଯ୍ୟକ୍ରମ ହେଉଛି ପ୍ରମୁଖ କାର୍ଯ୍ୟ। ଏହି ମାଟି ଉଠା କାର୍ଯ୍ୟକ୍ରମ ପାଇଁ ନବାପାଟଣା ଗାଁରେ ଏବେ ଚଳଚଞ୍ଚଳ ହୋଇପଡ଼ିଛି। ଏହି ପଞ୍ଚାୟତରେ ରହୁଥିବା ମୁସଲିମ ସାହିର ଲୋକମାନେ ମିଶି ଲକ୍ଷ୍ମୀ ପୂଜାରେ ଭାଗ ନେଇଥାନ୍ତି। ପଞ୍ଚାୟତର ସମସ୍ତ ସାହିର ଲୋକମାନେ ଏକାଠି ହୋଇ ବେଶ ଆନନ୍ଦ ଉଲ୍ଲାସର ସହିତ ଲକ୍ଷ୍ମୀ ପୂଜା ପାଇଁ ମାଟି ଉଠା ପର୍ବକୁ ଆନନ୍ଦ ଉଲ୍ଲାସର ସହିତ ପାଳନ କରିଥାନ୍ତି। ଢେଙ୍କାନାଳ ଓ କେନ୍ଦ୍ରାପଡ଼ା ଜିଲ୍ଲାରେ ଲକ୍ଷ୍ମୀ ପୂଜା ହୁଏ, ହେଲେ ସିଂହାରପୁର ପଞ୍ଚାୟତର ଏଭଳି ଏକ ପଞ୍ଚାୟତ ଯାହା ଗୋଟିଏ ଗାଁକୁ ନେଇ ଗୋଟିଏ ପଞ୍ଚାୟତରେ 18ଟି ସାହିରେ 21ଟି ମଣ୍ଡପରେ ଲକ୍ଷ୍ମୀ ପୂଜାକୁ ନିଆରା ଢଙ୍ଗରେ ପାଳନ କରାଯାଏ। ଘଣ୍ଟ ଢୋଲ ଧ୍ୱନିରେ ପ୍ରକମ୍ପିତ ହେଉଛି ନୂଆପୋଲ ଗ୍ରାମ। ଛୋଟଠାରୁ ବୃଦ୍ଧ ଲୋକଙ୍କ ସମାରୋହରେ ବିରାଟ ଶୋଭାଯାତ୍ରାରେ ମାଙ୍କ ମାଟି ଉଠାଇବା ପାଇଁ ଉତ୍ସବ ମୁଖର ହୋଇପଡ଼ିଛି ସମଗ୍ର ପଞ୍ଚାୟତ। ଭାଇଚାରାର ଏହି ପର୍ବକୁ ସମସ୍ତେ ପାଳନ କରିବା ପାଇଁ ସମସ୍ତେ ସଂକଳ୍ପବଦ୍ଧ। ଜଗତସିଂହପୁରରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।
ମୋ ନାଁ ହେଉଛି କୈଳାସ ବେହେରା। ଆଉ ଆଜି ଯେଉଁ ମାଟି ଉଠାଟା ଆମ ଗାଁରେ ହେଉଛି, ଜଗତସିଂହପୁର ଜିଲ୍ଲାର, ଆମ ଓଡ଼ିଶା ଭିତରେ ତିନୋଟି ଗ୍ରାମ ଜିଲ୍ଲା ହେଉଛି, ଗୋଟେ ଢେଙ୍କାନାଳ, ଗୋଟେ କେନ୍ଦ୍ରାପଡ଼ା, ଆମ ଜଗତସିଂହପୁର। ଆମେ ବର୍ତ୍ତମାନ ଆଜ୍ଞା 3 ନମ୍ବର ଯଦି ଅଛୁ। ଆଜି ଯେଉଁ ଭାଇଚାରା ଏଠି ଆମର ହେଇଛି, ଆମ ଗ୍ରାମବାସୀ ତରଫରୁ ସବୁ ଛୋଟ ପିଲା ସ୍କୁଲ ଛୁଟି ହେଇଛି, ଆଉ ଗୁରୁଜନ ଲୋକ ଅଛନ୍ତି। ଆଜି ମାନେ ଆମର 20-25 ମେଢ଼ ଏକାଠି ହେଇ ଆମେ ଆମର ଥାନାପତି ହେଉଛି, ଆମର ପ୍ରଥମ ଥାନାପତି ଡେରାସାହି, ଆଉ ଏଠି ହେଉଛି ଆମର ଶେଖପାନା ବଜାର, ଟାକୁନ୍ତି ତିନି ତୀର ବଜାର। ଆମେ ସମସ୍ତେ ଏଠି ଆଜି ମାଆଙ୍କର ମାଟି ଏଠି ଉଠାଉଛୁ। ଏଇ ମାଟି ଉଠାଇ ଆଜି ଆମ ଗ୍ରାମରେ 21 ଦିନ ଆଜିଠୁ ପୂଜା ପ୍ରାରମ୍ଭ ହେବ। ତାପରେ ଆଜି ଆମର ଏଠି କ'ଣ ହେଉଛି, ଭାଇ ଭଉଣିଆ ବହୁତ ଭଲ। ଆମର ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ ସବୁ ଏକା ନାଭରେ ଆମେ ଯାଉ, ଝଗଡ଼ା ଯଦି କିଛି ନାହିଁ। ଆଜି ଗୋଟିଏ ମାଆଙ୍କର ମାଟି ଉଠା ହେଉଛି, ଯାହାକି ଆମ ଆପଣମାନେ ଜାଣିଥିବେ ମିଡ଼ିଆ ଭାଇମାନେ, ଓଡ଼ିଶା ଭିତରେ ଢେଙ୍କାନାଳ ଅଛି, କେନ୍ଦ୍ରାପଡ଼ା ଅଛି, ଏମିତିଆ ମାଟି ଉଠା ଆମ ବାପା ମା' ରଖିଛନ୍ତି। ଆମର ଆଜି ଗୌରବ ଗର୍ବ, ଆଜି ଏଡ଼େ ଛୋଟ ଛୋଟ ଛୁଆ ଯାହାକି ସ୍କୁଲ ବନ୍ଦ କରି, ଆଜି ଚାକିରି ବନ୍ଦ କରି ଆଜି ଏ ମାଟି ଉଠାରେ ଭାଗ ନେଇଛନ୍ତି। ଆଜି ଦେଖୁଥିବେ, ଆଜି 5000ରୁ ଅଧିକ ଲୋକ, ଘଣ୍ଟ ଢୋଲ, 100 ଫୁଟ ଘଣ୍ଟ, 50 ଫୁଟ ଢୋଲ ଆସିଛନ୍ତି। ଆଜି ସମସ୍ତେ ଏକାଠି ହେଇ ମାଟିଟା ଆମେ ଉଠାଉଛୁ। ଆଜି ଏତିକି କହି ମୁଁ
ଆଜିଠୁ ଗାଁରେ ଆଇଁଷ ପଶେ ନା ନାହିଁ?
ଆଜିଠୁ ଆମ ଗାଁରେ ଆଜି ଆଇଁଷ କେମିତି, ଆଜି ବୁଧବାର ବାର, ଆମ ଘରେ ଆଇଁଷ ତ ଆଇଁଷ, ଗୋଟେ ଅଣ୍ଡା ବାଲା ଆମେ ଗାଁରେ କାହାକୁ ବିକେଇ ଦେଇନୁ। ଆଜି ସମସ୍ତେ ଆମର ଯେତେ ମେଢ଼ ସମସ୍ତଙ୍କର ଆଜି ଅରୁଆ ଖାଇଛନ୍ତି, ମାନେ କ୍ଷୀରି ପଠା ପଣା ଠାକୁରଙ୍କ ପରେ ପୂଜୁଛନ୍ତି, ଖାଇଛନ୍ତି। କିନ୍ତୁ କୌଣସି ଆଜି ଆଇଁଷ ଆମ ଗାଁରେ ପଶି ନାହିଁ କି ଆମ ହାଟ ଅଛି, ସିଙ୍ଗାରପୁର ଗୋଟେ ହାଟ ଅଛି, ସେଠି ବି ଆଇଁଷ ଆଜି ବିକା ହେଉନାହିଁ। ଆଉ ମୁଁ ଏତିକି କହି
କେତେ ଦିନ ଯାଏ ଏ ଆଇଁଷ ବନ୍ଦ ରହିବ?
ଆଜି ଦିନଟା ଆଇଁଷ ଆଜି ବନ୍ଦ। ତାପରେ ଲକ୍ଷ୍ମୀ ଯାତ୍ରା ଯେଉଁ ହୁଏ, ଆମର ମାଆଙ୍କର ଗଜଲକ୍ଷ୍ମୀ ପୂଜା, ଚକ୍ଷୁଦାନଠୁ ଦିନଠୁ କାର୍ତ୍ତିକ ମାସ ପର୍ଯ୍ୟନ୍ତ ଆମ ଗାଁରେ ଆଉ ଆଇଁଷ ଭାଇ ପଶିବ ନାହିଁ।
ଭାଇଚାରା କେମିତି ରହେ?
ଭାଇଚାରା ମାନେ ଆମ ସବୁ ମେଢ଼ ସମସ୍ତଙ୍କ ସାଙ୍ଗେ ସମ୍ପର୍କ ଭଲ, କୌଣସି ପିଲାଙ୍କର କିଛି ବାଦ ହିଂସା ନଥାଏ। ଆମର ଯେଉଁ ମାଆଙ୍କର ଯେଉଁ ଗୋଟେ ସାଇ ବୁଲା ଅଛି, ଆମର ସବୁ ତିନି ତିନିଟା ସାଇ ଏକାଠି ସବୁ ସାଇ ବୁଲନ୍ତି। ଆମର ଭାଇଚାରା ବହୁତ ଭଲ, କୌଣସି ଆମର ରାଜନୀତି ଏଥିରେ ପଶେ ନାହିଁ। ଆଜିଠୁ ଆମ ଗାଁ ମାନେ ଗୋଟେ ମାସ ଠାକୁର ଭସାଣା ପର୍ଯ୍ୟନ୍ତ ସବୁ ଗୋଟିଏ ମା ଡଙ୍ଗାରେ ଯେଉଁ ଜନ୍ମ ହୁଅନ୍ତି, ଗୋଟିଏ ମା ଡଙ୍ଗାରେ ଚଢ଼ି ଯାଆନ୍ତି ଆଜି।
ଲକ୍ଷ୍ମୀ ପୂଜା କମିଟିର ଥାନାପତି ଯେହେତୁ ଇଏ, ତ ବର୍ତ୍ତମାନ ପୂଜା ପାର୍ବଣ ପୂଜା ଆରମ୍ଭ ହୋଇଛି, ମାଟି ଉଠା, ତ କ'ଣ କେମିତି ରହିବ ଚଳିତ ବର୍ଷ ପାର୍ବଣ ପୂଜା ଲକ୍ଷ୍ମୀ?
ଆମର ତ ପ୍ରଥମ ଲକ୍ଷ୍ମୀ ପୂଜା ଦ୍ୱିତୀୟ ତିଥିରେ ହୁଏ। ଦ୍ୱିତୀୟ ତିଥିରେ ଆଜି ଆରମ୍ଭ ହେଇଛି। ଆଜି ପ୍ରଥମ ଆମର ଲକ୍ଷ୍ମୀ ପୂଜା ମାଟି ଉଠା। ଆଜି ବର୍ଷା ଆମକୁ ଭିଜେଇ ଦେଇଛି, ଆଉ ଆମ ସମସ୍ତ ଲୋକମାନଙ୍କର ଉତ୍କଣ୍ଠା ଥିଲା, ତାକୁ ଟିକେ କମେଇ ଦେଇଛି। କିନ୍ତୁ ଆମେ ଭଗବାନ ଡାକୁଛୁ, ମା ଲକ୍ଷ୍ମୀ ପ୍ରାର୍ଥନା କରୁଛୁ, କିନ୍ତୁ ଆମ ଲକ୍ଷ୍ମୀ ପୂଜାରେ ବର୍ଷା ନ ହଉ, ଭଲ ଭାବରେ କଟିଯାଉ। ଆମର 7 ଦିନ ଯେଉଁ ଯାତ୍ରା ହୁଏ, ହଜାର ହଜାର ସଂଖ୍ୟାରେ ଲୋକ ବହୁତ ଆସନ୍ତି। ହଁ, ସେଇ ଯେଉଁ ପଞ୍ଚାୟତ ଚାରି ପାଞ୍ଚ ପାଖରେ ପଞ୍ଚାୟତ ଅଛି, ସମସ୍ତ ଲୋକରେ ବନ୍ଧୁବାନ୍ଧବ ସବୁ ଭରି ହେଇଯାଆନ୍ତି। ହଁ, ତେଣୁ ଆମର ଭାଇଚାରା ଏଠି ବି ମୁସଲିମ ଭାଇ ଆମର ବି ପଞ୍ଚାୟତରେ ଅଛନ୍ତି, ସେମାନେ ମଧ୍ୟ ଆମକୁ ବହୁତ ସାହାଯ୍ୟ କରନ୍ତି। ଏଠି ଭାଇଚାରା ନେଇକିନା ଆମ ଲକ୍ଷ୍ମୀ ପୂଜା ହୁଏ ଆଉ ବହୁତ ଜାକଜମକରେ ଆମ ସବୁ ହୁଏ। ବିଭିନ୍ନ ପ୍ରକାର ପୂଜା ଅନୁଷ୍ଠାନ ମଧ୍ୟ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ହୁଏ। ତାକୁ ଆମ ଦର୍ଶକମାନେ ବହୁତ ଭାବରେ ଅନୁଭବ କରନ୍ତି, ଉପଲବ୍ଧି କରନ୍ତି।
ତ ଚଳିତ ବର୍ଷ ଯେଉଁ ପାରମ୍ପରିକ ପୂଜା ହେବ, ତ ପୂଜା ନେଇକରି ବିଭିନ୍ନ ପ୍ରକାର ଆଞ୍ଚଳିକ ଦଳ ଅଛନ୍ତି, ଦଳ ମତ ନିର୍ବିଶେଷରେ ଆପଣ କିଭଳି ଗ୍ରହଣ କରିବେ?
ଆମର ଯେମିତି କୁହନ୍ତି ମଇଁଷିଙ୍କ ଫଟା ଜୁଝିଲା ଗୋଟେ, ଆମର ସେ ଦଳବନ୍ଦ ବିଷୟରେ ସେମିତି କିଛି ନାହିଁ। ଆମର ଲକ୍ଷ୍ମୀ ପୂଜା ହୁଏ, ଆମେ ଚାନ୍ଦା ଦେବୁ, ଲକ୍ଷ୍ମୀ କରିବୁ। ଯେଝା ଯେଝା ଯେଉଁ ଲକ୍ଷ୍ମୀ ପୂଜା ଆମର 18ଟା ସାହି ଅଛି, ସେମାନେ ସମସ୍ତ ପିଲାମାନେ, ବିଶେଷ କରି ଯୁବବର୍ଗମାନେ ଚାହାନ୍ତି କେମିତି ଆମ ଲକ୍ଷ୍ମୀ ପୂଜା, କେମିତି ଆମେ ଭସାଣ, ଆମ ପୂଜା, ଆମର ଠାକୁର କେମିତି।
ମୋ ନାଁ ତ କହିଲେ କେହି ଚିହ୍ନିବେନି, ବଗଲ ଭାଇ ବୋଲି କୁହନ୍ତୁ।
ତ ଗୋଟିଏ ପଞ୍ଚାୟତ, ଗୋଟିଏ ଗାଁ।
ଆଜ୍ଞା।
ଆକୁ ନେଇକରି ସବୁଠି ଜଗତସିଂହପୁର ଜିଲ୍ଲା ଚର୍ଚ୍ଚା।
ଆଜ୍ଞା।
ଲକ୍ଷ୍ମୀ ପୂଜା କହିଲେ କେବଳ ଆପଣଙ୍କ ପଞ୍ଚାୟତକୁ ବୁଝାଏ।
ଆଜ୍ଞା।
ତ କ'ଣ ଏଠି ଭାଇଚାରାର ପରମ୍ପରା ରହିଛି?
ଏଠି ତ ଭାଇଚାରା ପରମ୍ପରା, ଆପଣମାନେ ଯେଉଁ ଗଣମାଧ୍ୟମ ଅଛନ୍ତି, ଆଜିକାଲି ନୂଆ ନୂଆ ଆମ ଲୋକାଲ ଏରିଆର ଏଠି ଦେଖିଥିବେ ଲକ୍ଷ ଲକ୍ଷ ଲୋକ ଯିବା ଆସିବା କରୁଛନ୍ତି, କିନ୍ତୁ ଗଣ୍ଡଗୋଳର କୌଣସି ସୂଚନା ଆଜି ପର୍ଯ୍ୟନ୍ତ ଥାନାକୁ ଯାଇନାହିଁ। କୌଣସି ଝିଅ ବୋହୂ ଯେଉଁମାନେ ଆସୁଛନ୍ତି ସୁରକ୍ଷିତ ଭାବରେ ଯାଆନ୍ତି।
ତ କେମିତି କ'ଣ ପୂଜା ଆପଣ ପାଳନ କରନ୍ତି?
ପୂଜା କ'ଣ, ଆଜି ତ ମାଟି ଉଠିଲା ଲକ୍ଷ୍ମୀ ଠାକୁରାଣୀଙ୍କର। ଏହିପରି ଭାବରେ ଚକ୍ଷୁଦାନ ଦିନ ଚକ୍ଷୁଦାନ ପାଆନ୍ତି, ତାପରେ ବଡ଼ ପୂଜା ହୁଏ, ତାପରେ ଶାଗ ଭାତ ଦିନ ହୁଏ। ହୁଏତ ଆପଣ ଗଣମାଧ୍ୟମମାନଙ୍କୁ ନିମନ୍ତ୍ରଣ ଆଜି କରୁଛୁ, ଆପଣମାନେ ଯଦି ସ୍ୱଇଚ୍ଛାରେ ମାଆଙ୍କ ପ୍ରସାଦ ପାଇବା ପାଇଁ ଆମର ତୃତୀୟ ଦିନ ଆସି ପହଞ୍ଚିବେ, ଆପଣ ଖାଇପାରିବେନି। ସବୁ ମେଢ଼ରେ ଶାଗ ଭାତ ହେଇଥିବ, ଆପଣ ଟିକେ ଟିକେ ପାଇଲେ ଆମେ ଭାରି ଖୁସି ହେବୁ।
ଯେଉଁ 21ଟି ସାହି ଅଛି, କେମିତି ପରମ୍ପରା ଭାଇଚାରାର?
ପରମ୍ପରା ମାନେ ଏଭଳିଆ କଥା କହିପାରିବୁନି। ଆମ ବୋପା ମା ଅଜା ଅଣ ଅଜା ବେଳରୁ ହେଉଛି, 102 ବର୍ଷର ଇଏ ହେଉଛି ଯାତ୍ରା। ସିଏ ଏଭଳିଆ ଭାବରେ ଗୋଟେ ସମ୍ବିଧାନ କରିକି ଯାଇଛନ୍ତି, ସେକୁ ଆଜି ପର୍ଯ୍ୟନ୍ତ ଆମେ ମାନିକିରି ଚଳୁଛୁ, ଯେଉଁଥିରେ କି ଭାଇଚାରା ମତ କିଛି ହୁଏ ନାହିଁ। ଏଠି ଆମର ତିନୋଟି ରାଜନୈତିକ ଦଳ ଥିଲେ ମଧ୍ୟ କେବଳ ଲକ୍ଷ୍ମୀ ମାଆଙ୍କର ଯାତ୍ରା ପାଇଁ ଆମର ସେ ଦଳଗତ ନିର୍ବିଶେଷରେ ସବୁ କାର୍ଯ୍ୟ ସମାପନ କରାଯାଏ।
ବାଦ ବିବାଦ କେବେ ହେଇନି?
ବାଦ ବିବାଦ କେବେ ହୋଇନି କି କୌଣସି ପବ୍ଲିକ ଯେଉଁମାନେ ଦର୍ଶକମାନେ ଆସନ୍ତି, ଝିଅ ବୋହୂମାନେ ଆସନ୍ତି, ଆଜି ପର୍ଯ୍ୟନ୍ତ କେହି ଗୋଟିଏ କମ୍ପ୍ଲେନ୍ ଆସିନାହିଁ।
ଶାନ୍ତି ଶୃଙ୍ଖଳାରେ ଚାଲିଛି।
ଆଜ୍ଞା।
ସାହି ମେଢ଼, ଥାନପତି ମେଢ଼, ଆମର ଏଇ ପରମ୍ପରା ଭାଇଚାରା ପରମ୍ପରା। ଏହା ଏକ କହିଲେ ହୋଲି ପର୍ବ କହିଲେ ଅତ୍ୟୁକ୍ତି ହେବ ନାହିଁ, କାରଣ ବିନା ଅବିର ବିନା ରଙ୍ଗୋଲିରେ ଆମର ହଳଦୀ ଖେଳରେ ହୋଲି ହୁଏ। ଏଇଟା ହେଉଛି ଆନନ୍ଦର ଉତ୍ସବର ଏବଂ ଏଇଟା ହେଉଛି ଆଜିର ଦିନ ହେଉଛି ମା ଲକ୍ଷ୍ମୀଙ୍କର ଆବାହନୀ ଏବଂ ଆଗମନର ଉତ୍ସବ। ଏଇଠି ଆମର ଭିତ୍ତିପ୍ରସ୍ତର ସ୍ଥାପନ କରାଯାଏ। ଆଜିଠାରୁ 21 ଦିନ ପର୍ଯ୍ୟନ୍ତ, ଯେଉଁଦିନ 21 ଦିନ ପୂରିବ ସେଇଦିନ ହେଉଛି କୁମାର ପୂର୍ଣ୍ଣମୀ, ମାଆଙ୍କର ଚକ୍ଷୁଦାନ ଏବଂ ଧରାବତରଣ। ସେ ଆମେ ସମସ୍ତେ ଗୋଟାଏ ଭାଇର ସୃଷ୍ଟି, ଗୋଟାଏ ଭାଇ ଭଳିଆ ଚଳୁ, ଗୋଟାଏ ପରିବାର ଚଳୁ। ମାଆଙ୍କର ସମସ୍ତ କାର୍ଯ୍ୟକ୍ରମ ସୁରୁଖୁରୁରେ ହୁଏ। ଆମର ଯୁବବନ୍ଧୁମାନେ, ଆମେ ବୟୋଜ୍ୟେଷ୍ଠ ତାଙ୍କର ଆଶୀର୍ବାଦ ନେଉ, ଯୁବବନ୍ଧୁମାନଙ୍କର ସାହାଯ୍ୟ ସହଯୋଗ ମନ କାମନା କରୁ, ସେମାନେ ସାହାଯ୍ୟ କରନ୍ତି। ଏହା
ଆପଣଙ୍କର ଗୋଟେ ପରମ୍ପରା ଅଛି, ଏଠି ମୁସଲିମ ବସ୍ତି ରହନ୍ତି।
ମୁସଲିମ ବସ୍ତି ଆମକୁ ମଧ୍ୟ ସାହାଯ୍ୟ କରନ୍ତି। ଆମର ହିନ୍ଦୁ ମୁସଲିମ କୌଣସି ସମ୍ପର୍କ ମାନେ ଭଲ ଭଲ ଅଛି, କିନ୍ତୁ କୌଣସି ଖରାପ ନାହିଁ। ସେ ଭାଇର ଚାରା ସୃଷ୍ଟି, ଭାଇର ପରମ୍ପରା ଇଏ, ଭାଇଚାରା ସୃଷ୍ଟି ଇଏ। ମା ଲକ୍ଷ୍ମୀ ସମସ୍ତଙ୍କୁ ଆନନ୍ଦ ସହକାରେ ଘଣ୍ଟ ଗଡ଼େଇ ଆଶୀର୍ବାଦ ରଖନ୍ତୁ। ଜୟ ମା ଲକ୍ଷ୍ମୀ, ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ।